ନାମନିୟା ଧରିତः ସମ୍ଭରन्ति वनमहम् आशेषूर्य।
ସାକାର ହେଲା ଶତାବ୍ଦୀର ସ୍ବପ୍ନ। ଶ୍ରୀମନ୍ଦିର ସ୍ବର୍ଣ୍ଣିମ ଇତିହାସରେ ଯୋଡ଼ିହେଲା ନୂଆ ଅଧ୍ୟାୟ। ବିଶ୍ୱ ନିୟନ୍ତାଙ୍କ ବିଜେସ୍ଥଳୀର ଭବ୍ୟ ରୂପ। ଝଟକୁଛି ଉତ୍କଳୀୟ କଳା, ଐତିହ୍ୟ ଓ ସଂସ୍କୃତିର ଝଲକ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀ ସେତୁ ଦେଇ ଶ୍ରୀ ଜଗନ୍ନାଥ ପିଲଗ୍ରିମ୍ ସେଣ୍ଟରରେ ପହଞ୍ଚି ଶ୍ରୀ ମାର୍ଗ ହୋଇ ଯଜ୍ଞସ୍ଥଳରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଶୁଭ ଲଗ୍ନରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ମନ୍ତ୍ରପାଠ ଭିତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଥିଲେ। ଗଜପତି ମହାରାଜା ଦିବ୍ୟସିଂହ ଦେବ, ରାଜଗୁରୁ, 5ଟି ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହ ପୂରଣ ହୋଇଛି ଦୀର୍ଘ ଶତାବ୍ଦୀର ଆଶା ଆକାଂକ୍ଷା। ପ୍ରକଳ୍ପ ପ୍ରତିଷ୍ଠା ମହାଯଜ୍ଞରେ ବିଭିନ୍ନ କର୍ମ ଓ ପୂଜା ସହିତ ଆହୁତି ପ୍ରଦାନ କରାଯାଇଛି। ଯଜ୍ଞ ଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ ଗଜପତି ମହାରାଜା। ଏହାପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିଥିଲେ ମୁଖ୍ୟମନ୍ତ୍ରୀ। ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରୁ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ନାମ ସଂକୀର୍ତ୍ତନରେ ଫାଟି ପଡ଼ିଥିଲା ପୁରା ପରିବେଶ। ଚାରିଦ୍ୱାରରେ ଗୁଞ୍ଜରିତ ହୋଇଥିଲା ବେଦଧ୍ୱନି। ଚାଲି ଚାଲି ପରିକ୍ରମା ପ୍ରକଳ୍ପ ବୁଲିବା ସହ ମଠ ମନ୍ଦିରର ସୌନ୍ଦର୍ଯ୍ୟକରଣ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ବାରମ୍ବାର ହାତ ଯୋଡ଼ି କାଳିଆ ସାଆନ୍ତଙ୍କ ନିକଟରେ ନିଜକୁ ସମର୍ପଣ କରୁଥିଲେ ନବୀନ।
ବହୁ ପ୍ରତୀକ୍ଷିତର ଆଜି ଅନ୍ତ ଘଟିଛି। ଆଜି ଗଜପତି ମହାରାଜଙ୍କ ଉପସ୍ଥିତି ଏବଂ ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ସୁନ୍ଦର ଭାବରେ ପରିକଳ୍ପନା ଯାହା କରାଯାଇଥିଲା ପରିକ୍ରମା ପ୍ରକଳ୍ପଟାକୁ, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ପରିଣତ ହୋଇଯାଇଛି। ଏବଂ ସାଧୁ ସନ୍ଥ ଦର୍ଶନ କରିବା, ବାହାର ପବ୍ଲିକ ଦର୍ଶନ କରିବା ଏବଂ ଭାରତର ବାହାରୁ ମଧ୍ୟ ଯେଉଁ ଆସିକି ଦର୍ଶନ କରିବା ପାଇଁ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଥିଲା, ଆଜି ତା'ର ପରିସମାପ୍ତି ଘଟି ଭଲ ଭାବରେ ସୁନ୍ଦର ଭାବରେ ସଂକୀର୍ତ୍ତନ ସହ ପରିକ୍ରମା ପ୍ରକଳ୍ପ ହୋଇଯାଇଛି।
ଭକ୍ତ ନବୀନ ବାବୁ ଜଗନ୍ନାଥକୁ ଭୁଲି ପାରିବେନି ନା ପ୍ରକଳ୍ପ ବି ଭୁଲି ପାରିବେ। ଦେଖନ୍ତୁ ଲୋକ କେଉଁ ପ୍ରକାର ଆଉଛନ୍ତି, ପ୍ରକଳ୍ପ କେମିତି ହେଇଛି। ଯେତେ ପର୍ଯ୍ୟଟନ ସ୍ଥଳୀ କି ଉନ୍ନତି, ଯେତେ ମନ୍ଦିର ମାଳିନ ଉନ୍ନତି କରାଯାଇଛି, ତାଠୁ ଏକ ନମ୍ବର ମନ୍ଦିର ଜଗନ୍ନାଥ ମନ୍ଦିର, ବିଶ୍ୱର ଏକ ନମ୍ବର ମନ୍ଦିର। ୟାର ଉନ୍ନତି ସହିତ ସବୁ ରାଜ୍ୟର ମନ୍ଦିର ଉନ୍ନତି ହେଲେ ସମସ୍ତଙ୍କର ଉନ୍ନତି ହେବ।
ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପଛରେ ରହିଛି ଅନେକ ତ୍ୟାଗ ଓ ସମର୍ପଣର କାହାଣୀ। କିଏ ବାପା ଜେଜେ ଅମଳର ଜନ୍ମ ମାଟିକୁ ସାଆନ୍ତଙ୍କ ପାଇଁ ସମର୍ପି ଦେଇଛି ତ କିଏ ପେଟ ପାଟଣାର ମାଧ୍ୟମ ଦୋକାନ ଘରକୁ ତ୍ୟାଗ କରିଛି, ପୁଣି କିଏ ମହାପ୍ରଭୁଙ୍କ ପାଇଁ ମନପ୍ରାଣ ଦେଇ କାମ କରିଛି। ସେମାନଙ୍କ ଅବଦାନରେ ସମ୍ପନ୍ନ ହୋଇଛି ପରିକ୍ରମା ପ୍ରକଳ୍ପ। ଆଉ ଲୋକାର୍ପଣ ଉତ୍ସବ ଅବସରରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀର ଜନସାଧାରଣଙ୍କଠାରୁ ଆରମ୍ଭ କରି ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶିଳ୍ପୀ, କାରିଗର, ଶ୍ରମିକ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ମହାପ୍ରଭୁଙ୍କ ଦିବ୍ୟ କାର୍ଯ୍ୟ ପାଇଁ ନିଜକୁ ସମର୍ପିତ କରିଥିବା 5ଟି ଅଧ୍ୟକ୍ଷ, ବରିଷ୍ଠ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତ 4 ବର୍ଷରେ ପରିକ୍ରମା ପ୍ରକଳ୍ପ ପାଇଁ 400ରୁ ଅଧିକ ଥର ପୁରୀ ଯାଇ କାମର ଅନୁଧ୍ୟାନ କରିଥିଲେ କାର୍ତ୍ତିକ ପାଣ୍ଡିଆନ। ଏହା ସହିତ ଗଜପତି ମହାରାଜଙ୍କ ମାର୍ଗଦର୍ଶନ ଓ ଜଗନ୍ନାଥ ପ୍ରାଣ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ଶ୍ରେୟ ଦେଇଛନ୍ତି ରାଜ୍ୟବାସୀ।
ଅନେକ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ସାଧୁ ସନ୍ଥ ଏବଂ ବିଭିନ୍ନ ମନ୍ଦିରରୁ ନିମନ୍ତ୍ରିତ ଅତିଥିମାନେ ସମସ୍ତେ ଆଜି ଆପଣମାନଙ୍କର ଭବ୍ୟ ଉପସ୍ଥିତି ଯୋଗୁଁ ଏ ଭୂମି, ପୁରୀର ପବିତ୍ର ଭୂମି ଆହୁରି ପବିତ୍ର ହେଇଛି, ଆହୁରି ଗାରିମାମୟ ହେଇଛି। ଆପଣମାନଙ୍କ ସମସ୍ତଙ୍କ ସଦୟ ଉପସ୍ଥିତି ପାଇଁ ମହାପ୍ରଭୁଙ୍କର ଏ ଦ୍ୱାର ଆହୁରି ପବିତ୍ର ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତଥା ରାଜ୍ୟ ସରକାରଙ୍କ ତରଫରୁ ମୋର ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ମୁଁ ପଥର ମୂର୍ତ୍ତି କାରିଗର ଜଣେ, ଏ ମଠ କାରୁକାର୍ଯ୍ୟରେ କାର୍ଯ୍ୟ କରୁଥିଲି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଡକରା ଆସିଲା ସମ୍ବର୍ଦ୍ଧିତ କରିବା ପାଇଁ। ବହୁତ ଖୁସି ବି ଲାଗିଲା, ଆନନ୍ଦ ବି ଅଛି, ଭାରି ଖୁସି ବି ଅଛି। ଯାହା ହଉ ଜଗନ୍ନାଥଙ୍କ ସେବାରେ ନିୟୋଜିତ ଥିଲି, କିଛି ସମ୍ମାନ ଆଜି ପାଇଲି। ସବୁବେଳେ ନିଜକୁ ଗର୍ବିତ ମନେ କରିବି, ଯାହା ହଉ ମୋର କିଛି ଶ୍ରମ ଏ ଜାଗାରେ ଥିଲା, ଦେଖିଲେ ସବୁବେଳେ ମନେ ପଡ଼ିବ ଏ ଜାଗାରେ।
କାଳିଆର ଇଚ୍ଛାରେ କାଳିଆର ବିଜୟସ୍ଥଳୀର ଭବ୍ୟ ରୂପ। ଭକ୍ତ ଭଗବାନଙ୍କ ଭିତରେ ଆଉ ବ୍ୟବଧାନ ନାହିଁ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ଏବେ ନୀଳଚକ୍ର, ମେଘନାଦ ପାଚେରୀ ଦେଖିବେ, ଶ୍ରୀମନ୍ଦିର ପରିକ୍ରମା କରି ପୁଣ୍ୟ ଅର୍ଜନ କରିବେ, ଆଧ୍ୟାତ୍ମିକତାର ଅନୁଭବ ପାଇବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ଶ୍ରୀ ସେତୁ, ଶ୍ରୀ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରା କେନ୍ଦ୍ର, ଶ୍ରୀଦାଣ୍ଡ ଲୋକାର୍ପଣ ହୋଇଛି। Bureau report, Nandighosh TV.